ଦର୍ଶକ ବନ୍ଧୁ, ବାସ୍ତୁବାଣୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆରମ୍ଭ କରୁଛି ଆଜିର ଏକ ନୂତନ ଅଧ୍ୟାୟ। ଏହି ଅଧ୍ୟାୟରେ ଆସନ୍ତୁ ଜାଣିବା ଗୃହର ପ୍ରବେଶ ଦ୍ୱାର ବା ମୁଖ୍ୟ ଦ୍ୱାରର ସାମାନ୍ୟ କେତୋଟି ତ୍ରୁଟି ପାଇଁ ଘରର କର୍ତ୍ତା ଏବଂ ଘରକୁ ଅନେକ କ୍ଷତି ସହିବାକୁ ପଡ଼ିଥାଏ। ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଏହିପରି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ସର୍ବପ୍ରଥମେ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ଆପଣ ମୁଖ୍ୟ ଦ୍ୱାରକୁ ଏକ ଶୁଭ ସମୟ ଅନ୍ତର୍ଗତ ନିର୍ମାଣ କରାଯିବା ଉଚିତ। ଗୃହର ପ୍ରଧାନ ବା ମୁଖ୍ୟ ଦ୍ୱାରକୁ ମହାଦ୍ୱାର ବା ସିଂହଦ୍ୱାର ରୂପେ ବର୍ଣ୍ଣନା କରାଯାଇଛି। ତେଣୁ ମୁଖ୍ୟ ଦ୍ୱାରକୁ ସମ୍ପୂର୍ଣ୍ଣ ଭାବରେ ବାସ୍ତୁଶାସ୍ତ୍ର ଓ ବାସ୍ତୁଶାସ୍ତ୍ର ଶିଳ୍ପୀଙ୍କ ପରାମର୍ଶରେ ନିର୍ମାଣ କରାଯିବା ଉଚିତ। ଯେପରିକି ମୁଖ୍ୟ ଦ୍ୱାର ନିର୍ମାଣରେ ଉତ୍ତମ ସ୍ୱାସ୍ଥ୍ୟ, ସମୃଦ୍ଧି, ପରିବାରର ସମସ୍ତ ସଦସ୍ୟମାନଙ୍କ ଲାଗି ସେହି ଦ୍ୱାର ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରୁଥିବ। ଦର୍ଶକ ବନ୍ଧୁ, ଏହି ମୁଖ୍ୟ ଦ୍ୱାର ଗୃହସ୍ୱାମୀଙ୍କ ସ୍ୱଭାବ ଏବଂ ତାଙ୍କ ଜୀବନର ଲକ୍ଷ୍ୟ ପ୍ରାପ୍ତିର ଦ୍ୱାର ଅଟେ। ତେଣୁ ଗୃହର ମୁଖ୍ୟ ଦ୍ୱାର ଏବଂ ସମ୍ପୂର୍ଣ୍ଣ ଭବନର ମୁଖ୍ୟ ଦ୍ୱାରର ସମ୍ମୁଖରେ ରାସ୍ତା ସୁନ୍ଦର ଓ ସୁସଜ୍ଜିତ ହୋଇଥିବା ନିହାତି ଦରକାର। ମୁଖ୍ୟ ଦ୍ୱାର ସମ୍ମୁଖରେ କୌଣସି ଅଳିଆ ଆବର୍ଜନା ନ ପକାଇ ସର୍ବଦା ସଫାସୁତୁରା ରଖାଯିବା ଦରକାର। ଗୃହର ମୁଖ୍ୟ ଦ୍ୱାରରେ କଲିଂ ବେଲ୍ ଉପଯୁକ୍ତ ସ୍ଥାନରେ ନିହାତି ରହିବା ଦରକାର। ଗୃହ ଦରଜାର ଶବ୍ଦ ଅପ୍ରାକୃତିକ ବା କର୍କଶ ନ ହେବା ଦରକାର। ନାମ ଫଳକ ମୁଖ୍ୟ ଦ୍ୱାରରେ ଅପରିଷ୍କାର ଅକ୍ଷରରେ ଲେଖାଯାଇ, ପରିଷ୍କାର ଅକ୍ଷରରେ ଲେଖାଯାଇ ଟଙ୍ଗା ଯିବା ନିହାତି ଦରକାର। ଆପଣ ଯଦି ମୁଖ୍ୟ ଦ୍ୱାରରେ ନାମ ଫଳକ ଲଗାଉଛନ୍ତି, ତେବେ ଯେପରି ଏହା ସ୍ପଷ୍ଟ ଭାବରେ ପଢ଼ାଯାଇପାରିବ, ସେହିପରି ଭଲ ପରିଷ୍କାର ଅକ୍ଷର ଲେଖି ନାମ ଫଳକ ଲଗାନ୍ତୁ। ସଫାସୁତୁରା ମୁଖ୍ୟ ଦ୍ୱାର ସାଧାରଣତଃ ପରିବାରର ସୁଖ ଶାନ୍ତିର ପ୍ରଧାନ କାରଣ ହୋଇଥାଏ। ଗୃହର ମୁଖ୍ୟ ଦ୍ୱାର ଅନ୍ୟ ସମସ୍ତ ଦରଜା ଠାରୁ ବଡ଼ ହେବା ଦରକାର। ଗୃହର ଦ୍ୱାରକୁ ଖୁବ୍ ମଜବୁତ କରିବା ଦରକାର ଓ ତା ସହିତ ଭବ୍ୟ ହେବା ମଧ୍ୟ ବାଞ୍ଛନୀୟ। ଗୃହର ଦ୍ୱାର ଓ ଝରକା ବାସଗୃହର ଅନୁରୂପରେ ନିର୍ମାଣ କରାଯିବା ଦରକାର। ଗୃହର ଅନୁପାତରେ ଯେବେ ଅଧିକ ବଡ଼ କିମ୍ବା ଅଧିକ ସାନ ଦୁଆର, ଏହି ଦୁଇ ପ୍ରକାର ଦୁଆର ହେଲେ ଗୃହକର୍ତ୍ତାଙ୍କ ଲାଗି ଅଶୁଭ ହୋଇଥାଏ। ଅତି ବଡ଼ ହେଉ କିମ୍ବା ଅତି ଛୋଟ ହେଉ, ଏହା ଦୁଇଟି ଯାକ ଗୃହ ପ୍ରତି ନିଶ୍ଚିନ୍ତ ଅଶୁଭ କାରକ ହୋଇଥାଏ। ଯେଉଁ ଦ୍ୱାରର କବାଟ ମନକୁ ମନ ବନ୍ଦ ହୋଇଯାଉଥାଏ, ପୁଣି ମନକୁ ମନ ଖୋଲି ଯାଉଥାଏ, ଏ ଦୁଇ ପ୍ରକାର ଦ୍ୱାର, ଦୁଇ ପ୍ରକାର କବାଟ ଗୃହ ତଥା ଗୃହକର୍ତ୍ତାଙ୍କ ନିମନ୍ତେ ଅତ୍ୟନ୍ତ ଅଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଅତ୍ୟଧିକ ବଡ଼ ଦ୍ୱାର ପୁଣି ଗୃହକର୍ତ୍ତା ଗୃହସ୍ୱାମୀଙ୍କ ନିମନ୍ତେ ଅତି ଅଶୁଭ ହୋଇଥାଏ। ଛୋଟ କିମ୍ବା ଅଧିକ ଲମ୍ବ ଚଉଡ଼ାରେ କମ୍ ଥିବା ଦ୍ୱାର ନିର୍ମାଣରେ ପରିବାରର ସଦସ୍ୟମାନଙ୍କର ମାନସିକ ଉତ୍ତେଜନା ସୃଷ୍ଟି ହୋଇଥାଏ। ସେଥିପାଇଁ ଦ୍ୱାରର ଲମ୍ବ ଓ ଓସାର ବାସ୍ତୁ ନିୟମ ଅନୁସାରେ ନିର୍ମାଣ କରାଯିବା ଦରକାର। ଗୃହର ମୁଖ୍ୟ ଦ୍ୱାର, ପୂଜା କକ୍ଷ, ଗୃହକର୍ତ୍ତାଙ୍କର ଶୟନ କକ୍ଷର ଦ୍ୱାର ଗୁଡ଼ିକ କବାଟ ମାନେ ସୁନ୍ଦର ଜାଉଳି କବାଟ ହେବା ନିହାତି ଦରକାର। ଗୋଟିକିଆ କବାଟ ଅଶୁଭ କାରକ ବୋଲି ଶାସ୍ତ୍ରକାରଙ୍କର ମତ। ଯଦି ଅନ୍ୟ କୌଣସି କୋଠାର ନଳା ପାଣି ତଥା ନାଳ ମୁଖ୍ୟ ଦ୍ୱାର ସମ୍ମୁଖରେ ପ୍ରବାହିତ ହେଉଥାଏ, ତେବେ ତାହା ଗୃହ ନିମନ୍ତେ ଅଶୁଭ କାରକ ହୋଇଥାଏ। ଯଦି ମୁଖ୍ୟ ଦ୍ୱାରକୁ କିଛି ସମୟ ପର୍ଯ୍ୟନ୍ତ ଖୋଲା ରଖାଯାଏ, ତାହେଲେ ଗୃହକୁ ସକାରାତ୍ମକ ଶୁଭ ଶକ୍ତିର ପ୍ରଭାବ ଗୃହ ନିମନ୍ତେ ଶୁଭକାରକ ହୋଇଥାଏ। କେତେକ କ୍ଷେତ୍ରରେ ଗୃହର ମୁଖ୍ୟ ଦ୍ୱାରକୁ ବନ୍ଦ କରି ଘରର ଅନ୍ୟ ଦ୍ୱାରକୁ ବିଶେଷ ଭାବରେ ବ୍ୟବହାର କରାଯାଏ। ତାହା କିନ୍ତୁ ଗୃହ ଲାଗି ହାନିକାରକ ଫଳ ପ୍ରଦାନ କରିଥାଏ। ଦର୍ଶକ ବନ୍ଧୁ, ଆଗ୍ନେୟ କୋଣରେ ସ୍ଥାପିତ ରୋଷେଇ ଗୃହର ଦ୍ୱାର ମୁଖ୍ୟ ଦ୍ୱାର ବଦଳରେ ସର୍ବଦା ବ୍ୟବହାର କରୁଥିଲେ ଏବଂ ଗୃହର ମୁଖ୍ୟ ଦ୍ୱାରକୁ ଅଧିକ ସମୟ ବନ୍ଦ ରଖୁଥିଲେ, ରୋଷେଇ ଘରର ବାସ୍ତୁ ସିଦ୍ଧାନ୍ତ ଅନୁସାରେ ଠିକ୍ ଭାବରେ ନିର୍ମାଣ କରାଯାଇଥିଲେ ମଧ୍ୟ ଗୃହରେ କଷ୍ଟକର ସମସ୍ୟା ସୃଷ୍ଟି ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଦ୍ୱାରକୁ ଆଗ୍ନେୟ ସହିତ କୌଣସି ପ୍ରକାର ସମ୍ବନ୍ଧ ରଖିବା ଉଚିତ ନୁହେଁ। ଏହାଦ୍ୱାରା କର୍ତ୍ତା ଓ ସଦସ୍ୟମାନଙ୍କର ପ୍ରଗତିରେ ବାଧକ ସୃଷ୍ଟି ହୋଇଥାଏ। ଆଗ୍ନେୟ କୋଣରେ ଦ୍ୱାରକୁ ଯେବେ ବାରମ୍ବାର ଖୋଲାଯାଉଥାଏ, ତାହେଲେ ପଡ଼ୋଶୀମାନଙ୍କ ସହିତ ବିବାଦ ମୋକଦ୍ଦମାରେ ଆର୍ଥିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ। ଶୁଭ ତିଥି ଶୁଭ ସମୟରେ ନିର୍ମିତ କରାଯାଇଥିବା ଏହି ଦ୍ୱାର ବା ଏହି ପ୍ରବେଶ ଦ୍ୱାର ସୁଖ, ଶାନ୍ତି, ସମୃଦ୍ଧିର କାରଣ ହୋଇଥାଏ। ମୁଖ୍ୟ ଦ୍ୱାର ଯେବେ ଭୁଲରେ ଦୋଷଯୁକ୍ତ ହୋଇ ସ୍ଥାପନ କରାଯାଏ, ତାହେଲେ ନିବାସରେ ବାସ କରୁଥିବା ବ୍ୟକ୍ତି ଦୁଃଖ ଯନ୍ତ୍ରଣାରେ ପଡ଼ି ହନ୍ତସନ୍ତ ହୋଇଥାନ୍ତି। ଦ୍ୱାର ଏବଂ ଝରକା ଗୃହ ଅନୁପାତରେ ନିର୍ମାଣ କରାଯିବା ଦରକାର। ମୁଖ୍ୟ ଦ୍ୱାରରେ ଉତ୍ତମ ମଜବୁତର କାଠ ଲଗାଇବା ଉଚିତ। ପରେ ଯେପରି ଏ କାଠ ଶୁଖିଯାଏ, କବାଟ ଶୁଖି ନଯାଏ, ସେଥିପ୍ରତି ଦୃଷ୍ଟି ଦେବାକୁ ହୋଇଥାଏ। ନୂଆ ଗୃହରେ ପୁରୁଣା ଦରିଜା ବା କବାଟ କିମ୍ବା କବାଟ ପ୍ରୟୋଗ କରିବେ ନାହିଁ। ମୁଖ୍ୟ ଦ୍ୱାରକୁ ସର୍ବଦା ସ୍ୱଚ୍ଛ, ସଫାସୁତୁରା ରଖିବା ନିହାତି ଦରକାର। ମଝିରେ ମଝିରେ କବାଟକୁ ପାଲିସ କରି ପୁନଶ୍ଚ ରଙ୍ଗ ଦେବା ଦରକାର। ଦର୍ଶକ ବନ୍ଧୁ, ଏହି ବାସ୍ତୁ ସମ୍ବନ୍ଧୀୟ ବା ଯଦି ଏହି ଭିଡ଼ିଓରେ କିଛି ଆପଣଙ୍କର ମନ ଭିତରେ କିଛି ପ୍ରଶ୍ନ ଥାଏ ଭିଡ଼ିଓଟି ଦେଖିବା ପରେ, କିମ୍ବା ବାସ୍ତୁ ସମ୍ବନ୍ଧୀୟ ଯଦି କିଛି ପ୍ରଶ୍ନ ମନ ଭିତରେ ଥାଏ, ତେବେ ଆମକୁ କମେଣ୍ଟ କରି ଜଣାନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।